ରାଇନା ମଧ୍ୟ ବାବରଙ୍କୁ ପ୍ରଶଂସା କରିଥିଲେ ଏବଂ କେଉଁ ଭାରତୀୟ ବୋଲର ତାଙ୍କୁ ପ୍ୟାଭିଲିୟନକୁ ପଠାଇବାରେ ସଫଳ ହେବେ ବୋଲି ମଧ୍ୟ କହିଥିଲେ। ଗତ ବର୍ଷ ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ବିଶ୍ୱକପରେ ଉଭୟ ଦଳ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଭେଟିବେ। ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଏହି ମ୍ୟାଚ ବିଷୟରେ ପୂର୍ବାନୁମାନ କରିବା ଆରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ ସୁରେଶ ରାଇନା ମଧ୍ୟ ଭାରତ-ପାକିସ୍ତାନ ମହାନ ମ୍ୟାଚ ବିଷୟରେ ଏକ ବଡ଼ ଭବିଷ୍ୟତ ବାଣୀ କରିଛନ୍ତି। ସେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ବିଷୟରେ ଏକ ବିବୃତ୍ତି ଦେଇଛନ୍ତି। ରାଇନା ମଧ୍ୟ ବାବରଙ୍କୁ ପ୍ରଶଂସା କରିଥିଲେ ଏବଂ କେଉଁ ଭାରତୀୟ ବୋଲର ତାଙ୍କୁ ପ୍ୟାଭିଲିୟନକୁ ପଠାଇବାରେ ସଫଳ ହେବେ ବୋଲି ମଧ୍ୟ କହିଥିଲେ। ଗତ ବର୍ଷ ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପରେ ପାକିସ୍ତାନ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ମଧ୍ୟ ଏଥର ଏହାର ପ୍ରତିଶୋଧ ନେବାକୁ ଚାହୁଁଛି। ଅକ୍ଟୋବର 22ରୁ ସୁପର 12 ରାଉଣ୍ଡ ଆରମ୍ଭ ହେବ। ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଏକ ସାମ୍ବାଦିକ ୱେବସାଇଟ ସହିତ କଥାବାର୍ତ୍ତା କରି ସୁରେଶ ରାଇନା ବାବରଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଛନ୍ତି, ବାବର ଜଣେ ଭଲ ଅଧିନାୟକ ଏବଂ ଜଣେ ଭଲ କ୍ରିକେଟର। ସେ ତାଙ୍କ ଦଳ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଆଶା କରୁଛି ଅର୍ଶଦୀପ ସିଂ ଆମ ବିପକ୍ଷରେ ଖେଳିବାକୁ ଆସିବା ପରେ ତାଙ୍କୁ ବାହାରକୁ ଆଣିବେ।